ଆପେ କୋଉ ରୂପରେ ସେ ପଳେଇ ଆସିବେ। ଭାଇ ମୋର ଆଉ ଧୈର୍ଯ୍ୟ ଧରି ପାରିଲେନି, କହିଲେ ମୁଁ ଟିକେ ଜଗନ୍ନାଥଙ୍କ ପ୍ରେମରେ ମତୁଆଲା ଅଛି, କଣ ମନ ଯାକୁ ଚିରିକି ଚିରିକି ନେଲେଣି। ଭାଇ ଆଖିରୁ ଧାର ଧାର ଲୁହ ବୋହିଯାଉଛି। ଦେଖ, ସେଇ ହଉଛି ଭକ୍ତ। ତମ ଉପରେ ରାଗିନି ବା ମୁଁ। ଯିଏ ଜଗନ୍ନାଥଙ୍କ ଲୋକ ହେଇଥିବ ତାକୁ ଯେତେ ଯାହା କଲେ ସେ ଏଇଠି ବସିବ। ପ୍ରଭୁ, ମୁଁ କୁଆଡେ ତମକୁ ଛାଡିକି ଯିବି? ତମ ବିନା ମୁଁ ବଞ୍ଚି ପାରିବିନି ପ୍ରଭୁ। କଣ ପାଇଁ ନା ଦାସିଆ ନଡିଆ ସିନା, ଦାସିଆ ନଡିଆ
ସିନା ତତେ ବଢିଆ, ହେଲେ ତୋ ଅଭଡ଼ା ଅନ୍ନ ମତେ ବଢିଆ, କାଳିଆରେ ମତେ ବଢିଆ, ହେଲେ ତୋ ଅଭଡ଼ା ଅନ୍ନ ମତେ ବଢିଆ। ଦାସିଆ ନଡ଼ିଆ ସିନା, ଦାସିଆ ନଡ଼ିଆ ସିନା ତତେ ବଢିଆ, ହେଲେ ତୋ ଅଭଡ଼ା ଅନ୍ନ ମତେ ବଢିଆ, କାଳିଆରେ ମତେ ବଢିଆ, ହେଲେ ତୋ ଅଭଡ଼ା ଅନ୍ନ ମତେ ବଢିଆ, କାଳିଆରେ ମତେ ବଢିଆ, ହେଲେ ତୋ ଅଭଡ଼ା ଅନ୍ନ ମତେ ବଢିଆ।
ଆମ ଜଗନ୍ନାଥଙ୍କର ଧନ ଦରକାର ନାହିଁ ଆଜ୍ଞା, ସୁନା ଦରକାର ନାହିଁ ଆଜ୍ଞା, ରୂପା ଦରକାର ନାହିଁ ଆଜ୍ଞା। ଆମ ଜଗନ୍ନାଥଙ୍କର ଟିକେ ଭାବ ଦରକାର, ଟିକେ ଦିଠୋପା ଲୁହ ଗଡ଼ିଯିବ ଆଖିରେ ନା, ଆଉ ଆବଶ୍ୟକ କିଛି ନାହିଁ। ସେ ଦେଲା ବାଲା ଆଜ୍ଞା, ତାଙ୍କ ପାଖରେ କଣ ଅଭାବ ଅଛି? ତାଙ୍କ ସ୍ତ୍ରୀ ପରା ଲକ୍ଷ୍ମୀ, କହିଲେ ଧନ ଗଦେଇ ଦେବେ। ତାଙ୍କ ସ୍ତ୍ରୀ ପରା ସରସ୍ୱତୀ, କହିଲେ ଜ୍ଞାନ ଗଦେଇ ଦେବେ। ତାଙ୍କ ଭାଇ ହଉଛନ୍ତି ବଳଭଦ୍ର, ସବୁତକ ବଳ ଦେଇଦେବେ। ତାଙ୍କ ଭଉଣୀ ଶକ୍ତି ସ୍ୱରୂପଣୀ ସୁଭଦ୍ରା, ଶକ୍ତି ଦେଇଦେବେ। ତାଙ୍କ ପାଖରେ ହଳାୟୁଧ ଅଛନ୍ତି ସୁଦର୍ଶନ, ଚକ୍ରରାଜ ସୁଦର୍ଶନ, ମାଗିବ ଯଦି ସବୁତକ ଆଲୋକ ଦେଇଦେବେ। ଜୀବନ ଯାକ ପାପ କରିଥିଲେ ଟିକେ ନିର୍ମାଲ୍ୟ କଣିକା ପାଇଦେଲେ ଆଜ୍ଞା ସବୁତକ ପାପରୁ ମୁକ୍ତି ହେଇଯିବ। କେଡ଼େ ଭାଗ୍ୟବାନ ଆମେ ଓଡ଼ିଆ ଘରେ ଜନ୍ମ ହେଇଛେ, ଓଡ଼ିଆ ପ୍ରିୟ ଜଗନ୍ନାଥ। ମୋର ବାପା ମାନେ, ମା ମାନେ, ଚାଲନ୍ତୁ ଯିବା। ମୋ ଜଗନ୍ନାଥ ମହାପ୍ରଭୁ ମା ବିନା ଶ୍ରୀମନ୍ଦିରରେ କିଛି କରିପାରିବେନି। ଆଜି ମୁଁ ମା ତତ୍ତ୍ୱ ଯେତିକି ଜଗନ୍ନାଥ କୃପା କରିବେ କହିକି ଯିବି। ମୋର ବାପା ମାନେ, ମା ମାନେ, ଇନ୍ଦ୍ରଦ୍ୟୁମ୍ନ ରାଜା ଆଉ ରାଣୀ ଗୁଣ୍ଡିଚା ଗୋଟିଏ ବଟ ଗଛ ମୂଳେ ବସିଛନ୍ତି, ବର ଗଛ ମୂଳେ। ଟିକେ ଧ୍ୟାନ ଦେଇକି ଶୁଣନ୍ତୁ ମୋର ବାପା ମାନେ, ମା ମାନେ, ଏପଟ ସେପଟ ହେଲେ ବୁଝିପାରିବେନି। ଜଗନ୍ନାଥଙ୍କର ଯେତିକି ଦୟା ସେତିକି ସମୟ ଆମେ ଶୁଣିବା, ସେତିକି ସମୟ କହିବା, ନହେଲେ ବସିପାରିବାନି। ପବିତ୍ର କାର୍ତ୍ତିକ ମାସ, ଧର୍ମ ମାସ, ପ୍ରଭୁଙ୍କ କଥା ଟିକେ କାନରେ ବାଜୁ ଆଜ୍ଞା, ବୁଝ ନ ବୁଝ, ଏ ଶରୀରରେ ଟିକେ ଯାଉ। ମୋର ମା ମାନେ, ବାପା ମାନେ, ଇନ୍ଦ୍ରଦ୍ୟୁମ୍ନ ରାଜା ଆଉ ରାଣୀ ଗୁଣ୍ଡିଚା ଗୋଟିଏ ବରଗଛ ମୂଳରେ ବସିଛନ୍ତି। ଗଛ ଉପରେ ଗୋଟେ କପୋତ ଆଉ ଗୋଟେ କପୋତୀ ଅଛନ୍ତି। ଏ କପୋତ ହଉଛନ୍ତି ଶିବ ଆଉ କପୋତୀ ହଉଛନ୍ତି ପାର୍ବତୀ। ଗୋଟେ କପୋତ ଆଉ ଗୋଟେ କପୋତୀ ଦି ଜଣ ଯାକ ଗଛ ଉପରେ ବସିଛନ୍ତି। ଇନ୍ଦ୍ରଦ୍ୟୁମ୍ନ ରାଜା ଆଉ ତାଙ୍କ ସ୍ତ୍ରୀ ଗୁଣ୍ଡିଚା ତଳେ ବସିଛନ୍ତି। ଗୁଣ୍ଡିଚା କହୁଛନ୍ତି, ସ୍ୱାମୀ, ଆଉ ଭଗବାନଙ୍କୁ କେତେ ଖୋଜିବା, ଆଉ ଭଗବାନଙ୍କୁ ଆମେ ପାଇବାନି, ଚାଲ ରାତି ପାଇଲେ ଏ ମୂଷା ନଦୀରେ ଡେଇଁକି ମରିଯିବା। ସମସ୍ତେ ପୁରୀ ଯାଇଛ ଟିକେ ହାତ ଟେକିଲ। ପୁରୀ ଯାଇଛ କି ସମସ୍ତେ? ଆଉ ଯୋଉମାନେ ହାତ ଟେକୁନ ଯାଇନ, କହିଲ ଦେଖି ପୁରୀରେ ମୂଷା ନଦୀ କୋଉଠି ଅଛି? ମୂଷା ନଦୀ। ମା ଜାଣିନାହାନ୍ତି? ସମସ୍ତେ ଜାଣିଛନ୍ତି ଯେ କହୁନାହାନ୍ତି। ସମସ୍ତେ ତମେ ଜାଣିଛ, ଦେଖିଛ, କହୁନ। କହିବି ମୋର ବାପା ମାନେ, ମା ମାନେ, ରାତି ପାଇଲେ ମୂଷା ନଦୀରେ ଡେଇଁକି ଇନ୍ଦ୍ରଦ୍ୟୁମ୍ନ ରାଜା ଆଉ ରାଣୀ ଗୁଣ୍ଡିଚା ମରିଯିବେ ବୋଲି କଥା ହଉଛନ୍ତି। ଉପରେ ପାର୍ବତୀ ବସିଛନ୍ତି କପୋତୀ ହେଇକିରି, ଶିବ ବସିଛନ୍ତି କପୋତ ହେଇକିରି। ପାର୍ବତୀ ଶିବଙ୍କୁ କହୁଛନ୍ତି, ସ୍ୱାମୀ, ରାତି ପାଇଲେ ଏଇ ରାଜାଟା ମରିଯିବ, ପ୍ରଭୁ ଆରି ହାତରେ ଲୀଳା ଖେଳା କରିବେ। ରାତି ପାଇଲେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ମୂଷା ନଦୀରେ ଡେଇଁ ପଡିବେ। ପ୍ରଭୁ କହିଦବ ନା।
ଶବର ପିଲା ବିଶ୍ୱାବସୁ କଳ୍ପବଟ ବୃକ୍ଷ ମୂଳରେ ପୂଜା କରୁଛି ଲୁଚେଇ ଲୁଚେଇ। ନୀଳମାଧବଙ୍କୁ କହିଦିଅ ପ୍ରଭୁ, ନହେଲେ ମରିଯିବେ, କହିଦିଅନ୍ତୁ। ଶିବ କହିଲେ, ମତେ ସେଗୁଡା କପତି କହନା, ମୁଁ କାହା ପାଇଁ ଅପେକ୍ଷା କରିପାରିବିନି। ତତେ ଯଦି ଦୟା ଲାଗୁଛି ଇନ୍ଦ୍ରଦ୍ୟୁମ୍ନ ରାଜା ଆଉ ରାଣୀ ଗୁଣ୍ଡିଚା ପାଇଁ, ତୁ ତାହେଲେ ରାତି ଯାକ ଜଗିଯିବ, ମୁଁ ମୋର ଯାଉଛି। ମୋର ମା ମାନେ ମତେ ପ୍ରଶ୍ନ କରିବ ଯେ ମନୋଜ ଭାଇ, ଯଦି ଏ ବରଗଛ ଉପରୁ ଶିବ ଗଲେ ହେରି, ତାହେଲେ କୋଉଠି ରହିଲେ? ମନେ ପକେଇଦବ ମତେ। ଯାହା କହିବି କାହାଣୀ କି ଗପ କହିବିନି, ଗଲେ ଶ୍ରୀକ୍ଷେତ୍ର ପୁରୀ ଆପଣମାନେ ଲେଖିକି ରଖନ୍ତୁ, ଦର୍ଶନ କରିବେ। ମୋର ବାପା ମାନେ, ମା ମାନେ, ସକାଳ ପାଇଲା, ଶିବ ଆଜ୍ଞା ଉଡ଼ିକିରି ଗଲେ ହେରି କପୋତ ହେଇକିରି। କପୋତୀ ଦେବୀ ପାର୍ବତୀ ଗଛ ଉପରେ ବସିଛନ୍ତି, ଆଉ ଇନ୍ଦ୍ରଦ୍ୟୁମ୍ନ ରାଜା ଗୁଣ୍ଡିଚା ରାଣୀକି ଛାଡ଼ିକି ଗଲେନି। ଯେତେବେଳେ ସକାଳ ପାଇଲା, ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ବାହାରିଲେ, ମୂଷା ନଦୀରେ ଡେଇଁକି ମରିଯିବେ। ମା ଆଉ ଧୈର୍ଯ୍ୟ ଧରି ପାରିଲେନି, ଡାକିଲେ, କହିଲେ, ଏ ରାଜା, ଶୁଣୁ ଶୁଣୁ ଶୁଣୁ। ନା କଣ? ନା ତ ଭଗବାନଙ୍କୁ ମୁଁ ଦେଖିଛି, କହିଦେବି କୋଉଠି ଅଛନ୍ତି ତ ଭଗବାନ, ମରିବାକୁ ଯା ନା। ଇନ୍ଦ୍ରଧନୁ ରାଜା କହୁଛନ୍ତି, କପୋତୀ, ତୁ କଣ ଚଢେଇଟା ମତେ ଡାକୁଛୁ? ତୁ ଭଗବାନଙ୍କୁ ଦେଖିଛୁ? ଆଉ ପଛରୁ ଡାକିନା, ଆମେ ସ୍ୱାମୀ ସ୍ତ୍ରୀ ଆଉ ବଞ୍ଚିବୁନୁ। ମୋର ମା ମାନେ, ବାପା ମାନେ, କପୋତୀ କହୁଛି, ନାଇଁ ରେ ରାଜା, ମୁଁ ପୁରା ଚାରିଆଡେ ଉଡି ବୁଲୁଛି, ତୋ ଭଗବାନ କୋଉଠି ଅଛନ୍ତି ମୁଁ ଦେଖିଛି, ଆ କହିଦେବି। ରାଜା ଇନ୍ଦ୍ରଦ୍ୟୁମ୍ନ ରାଣୀ ଗୁଣ୍ଡିଚା କହୁଛନ୍ତି, ସତରେ କହିଦବ? ନା ହଁ। ନା କୋଉଠି ଅଛନ୍ତି? ଶୁଣ ମୋର ବାପା ମାନେ, ମା ମାନେ, କପୋତୀ କହୁଛନ୍ତି ଇନ୍ଦ୍ରଦ୍ୟୁମ୍ନକୁ ରାଜା କହିଲେ, ରାଜା ଦେଖେ, ସେ ଯୋଉ ଦୂରରେ ଦେଖାଯାଉଛି ପାହାଡଟା, ତା ନାଁ ହଉଛି ନୀଳ ସୁନ୍ଦର ପର୍ବତ। ସେ ନୀଳ ସୁନ୍ଦର ପର୍ବତରେ ଗୋଟେ ବଟ ବୃକ୍ଷ ଅଛି, ତା ନାଁ ହଉଛି କଳ୍ପବଟ। ସେଇଠି ଗୋଟେ କୁଣ୍ଡ ଅଛି, ତା ନାଁ ରୋହିଣୀ କୁଣ୍ଡ। ତାରି ମଝିରେ ଗୋଟିଏ ଗୁମ୍ଫା ଭିତରେ ତ ଭଗବାନଙ୍କୁ ଶବର ପିଲା ବିଶ୍ୱାବସୁ ପୂଜା କରୁଛି, ଯା ଦର୍ଶନ କରିବୁ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ।
ଜୟ ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳୀ ବନମାଳୀ, ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳୀ ବନମାଳୀ, କୃଷ୍ଣ କେଶବ ମୁକୁନ୍ଦ ମୁରାରୀ, କୃଷ୍ଣ କେଶବ ମୁକୁନ୍ଦ ମୁରାରୀ, ଅଗତିର ଗତି ଶ୍ରୀ ହରି।
ହରି ବୋଲ, ହରି ବୋଲ, ହରି ବୋଲ।
ମନ ବୋଲ ହରି ବୋଲ ହରି ବୋଲ, ମନ ବୋଲ ରେ, ମନ ବୋଲ ହରି ବୋଲ ହରି ବୋଲ, ମନ ବୋଲ ରେ। ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳୀ ବନମାଳୀ, ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳୀ ବନମାଳୀ।
ବୋଲିଏ ଶ୍ରୀ ଜଗତର ନାଥ ଜଗନ୍ନାଥ ଭଗବାନ କି।
ଜୟ।
ମୋର ବାପା ମାନେ, ମାଲୋ, ଜଗନ୍ନାଥ ଆସୁନ, ଟିକେ ହାତ ଟେକିବ ନା, ହାତ ଯୋଡ଼ିବୁନି। ହଁ, କିଛି ଲାଜ କରିବାର ନାହିଁ। ଜଗନ୍ନାଥଙ୍କୁ ଟିକେ ହାତ ଟେକିବେନି, ସେ କେମିତି ଲକ୍ଷ ଲକ୍ଷ ଭକ୍ତ ଭିତରେ ଆମକୁ ଚିହ୍ନିବେ? ଏଇଠି ସିନା 10-50 ଜଣ ବଇଛେ, ସେ ପରା ଜଗତର ନାଥ, ବିଶ୍ୱଯାକ ଲୋକ ଡାକୁଛନ୍ତି। ଆମ ହାତରେ ସବୁ ପାପୁଲିର ରେଖା ଅଛି। ଘରେ ଗଲେ ପଣ୍ଡିତଙ୍କୁ ଦେଖୁନି ହାତ, ନନା ମୋ ହାତ ଦେଖିଲ କଣ ମୋ ଭାଗ୍ୟରେ ଅଛି? ଜଗନ୍ନାଥ କହିଲେ, କୋଉ ପଣ୍ଡିତକୁ ଦେଖିବା ଦରକାର ନାହିଁ, ନା ଆଉ ନା ମତେ ଦେଖିବୁ। ନା ପ୍ରଭୁ କଣ ପାଇଁ? ନା ମୋର ଯୋଡ଼ିଏ ଆଖି, ଗୋଟିକ ନା ସୂର୍ଯ୍ୟ, ଗୋଟିକ ନା ଚନ୍ଦ୍ର। ନା ପ୍ରଭୁ ଦେଖେଇଲେ କଣ ହବ? ନା ମୋ ଆଖି ଯୋଡ଼ାକ ଯେତେ ଥର ତୋ ହାତର ପାପୁଲି ରେଖାରେ ପଡିବ, ତୋର ସବୁତକ ଗ୍ରହରିଷ୍ଟ ମୁଁ ଖଣ୍ଡନ କରିଦେବି। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି।
ଜୟ।
ସେଇଥିପାଇଁ ଆଜ୍ଞା ସବୁ ମନ୍ଦିରକୁ ଗଲେ ମୁଣ୍ଡିଆ, ମୋ ଜଗନ୍ନାଥଙ୍କ ମନ୍ଦିରକୁ ଗଲେ କୁଣ୍ଡିଆ।
ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ସତ୍ୟ ଯୁଗରେ 12 ବର୍ଷର ବାଳକ ପ୍ରହ୍ଲାଦ କଣ ବିଦ୍ୟା ଜାଣିଥିଲା, କଣ ମନ୍ତ୍ର ଜାଣିଥିଲା, କଣ ପୂଜା ଜାଣିଥିଲା? ଭଗବାନ ନରସିଂହ ରୂପରେ ଗଲେ ହେରି, ହିରଣ୍ୟକଶିପୁକୁ ବିଦାରଣ କରିଦେଲେ, ଅଧା ମଣିଷ ଅଧା ପଶୁ। I ସେ ମନ୍ତ୍ର ଜାଣିଥିଲା? 12 ବର୍ଷର ବାଳକ ମନ୍ତ୍ର ଜାଣିଥିଲା? ବହୁତ ପାଠ ପଢିଥିଲା? କଣ ଜାଣିଥିଲା ଯେ ଭଗବାନ ଗଲେ ହେରି? ଯାଇକି ତାରି ବାପାକୁ ମାରିକି କୋଳରେ ଶୁଆଇ ଦେଲେ। ପ୍ରହ୍ଲାଦ, 12 ବର୍ଷର ବାଳକ ପ୍ରହ୍ଲାଦ ଭଗବାନଙ୍କର ଚିତ୍ତକୁ ହରଣ କରିନେଲା। ସତ୍ୟ ଯୁଗରେ ହରଣ ସୃଷ୍ଟି ହେଲା। ଆସିଲା ତ୍ରେତୟା ଯୁଗ। ପ୍ରଭୁ ରାମଚନ୍ଦ୍ର ଯେତେବେଳେ ବନକୁ ଗଲେ, ସବୁ ଅଯୋଧ୍ୟାବାସୀ ରାମଚନ୍ଦ୍ରଙ୍କ ପଛେ ପଛେ ଗଲେ। କହିଲେ, ପ୍ରଭୁ ଆପଣଙ୍କୁ ଛାଡ଼ିକି ଆମେ ରହିପାରିବୁନି, ଆପଣ ବନକୁ ଯିବେ, ଆମେ ବନକୁ ଯିବୁ। ସେ କହି ତା ପୁଅକୁ ରାଜା କରୁଛୁ, ଆପଣ ଯୁଆଡ଼େ ଯିବେ ଆମେ ସିଆଡ଼େ ଯିବୁ। ରାମଚନ୍ଦ୍ର କହିଲେ, ନାଇଁ, ମୁଁ ପିତୃ ସତ୍ୟ ପାଳନ କରିବାକୁ ଯିବି। ତମେ ଆଜିଠୁ ମୋ ରାମ ନାମକୁ ଗୁଣି ହଉଥା। ମୋର ବାପା ମାନେ, ମା ମାନେ, ତ୍ରେତୟା ଯୁଗରେ ଗୁଣନ ସୃଷ୍ଟି ହେଲା। ଟିକେ ବୁଝିକି କ୍ଲିୟର ହେଇକି ଯାଆନ୍ତୁ। କାଲି ମଧ୍ୟ ଆପଣମାନଙ୍କର ନିକଟସ୍ଥ ଗାଁରେ ମୁଁ ଅଛି। ବେଣୁବାବୁ ଘର କୋଉ ଗାଁ? ନାଚୁଣି ନା ମତ ଗଜପୁର ନା କଣ କହିଲେ? ନାଚୁଣି ଗାଁ ଭିତରେ। କାଲି ମଧ୍ୟ ଆପଣମାନଙ୍କ ନିକଟବର୍ତ୍ତୀ ଗାଁରେ ପାଖରେ ଅଛି ମୁଁ। ମୋର ବାପା ମାନେ, ମା ମାନେ, ସତ୍ୟ ଯୁଗରେ ହରଣ ସୃଷ୍ଟି ହେଲା। 12 ବର୍ଷର ବାଳକ ଭଗବାନଙ୍କର ମନକୁ ହରଣ କରିନେଲା। ତ୍ରେତୟା ଯୁଗରେ ରାମଚନ୍ଦ୍ର ଯେତେବେଳେ ବନକୁ ଗଲେ, ସମସ୍ତେ ପ୍ରଭୁ ରାମଙ୍କ ନାଁକୁ ଗୁଣି ହେଲେ। ଆରେ ଆମ ଓଡ଼ିଆରେ ଗୋଟେ କଥା ନାହିଁ ମା ମାନେ? ଓଡ଼ିଆରେ ଗୋଟେ କଥା ଅଛି ନା ନାହିଁ? କଣ ଖାଲି ତା ନାଁଟାକୁ ଗୁଣି ହଉଛୁ ମ? ପ୍ରଭୁ ରାମଚନ୍ଦ୍ର ରାମ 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 ରାମ, ଅଯୋଧ୍ୟାବାସୀ ସମସ୍ତେ ଗୁଣି ହେଲେ। ଦ୍ୱାପର ଯୁଗ ଆଇଲା, ଫେଡ଼ାଣ ସୃଷ୍ଟି ହେଲା। କଣ ଫେଡ଼ାଣ ମା ମାନେ? ନା ଭଗବାନ ଯେତେବେଳେ ବଂଶୀ ବଜାଉଥିଲେ, ଏ ଗୋପପୁରରେ ସବୁ ଗୋପ ଗୌଡୁଣୀ ମାନେ କଣ କରନ୍ତି ନା, ଯେତେବେଳେ ବଂଶୀ ଶବ୍ଦ ଶୁଣିବେ, ତାଙ୍କ ସ୍ୱାମୀ କି ପିଲାକୁ ରୋଷେଇବାସ ଘର ଦ୍ୱାର ସବୁ ଛାଡ଼ି ଦେଇକିରି, ସବୁ ଫେଡ଼ି ଦେଇକିରି କଦମ୍ବ ଗଛ ମୂଳକୁ ପଳେଇବେ। ପ୍ରଭୁଙ୍କର ବଂଶୀ ସ୍ୱନ ଶୁଣିଲା ମାନେ ଆଉ ଗୋପୀମାନଙ୍କୁ କିଛି ଦିଶୁନଥିଲା, ନା ସ୍ୱାମୀ, ନା ପରିବାର, ନା ପିଲା ଛୁଆ, ନା ଧନ ସମ୍ପତ୍ତି, ସବୁତକ ଫେଡ଼ି ଦେଇକି ଛାଡ଼ି ଦେଇକି ପଳଉଥିଲେ ଗୋପୀମାନେ। ମୋର ବାପା ମାନେ, ମା ମାନେ, ଦ୍ୱାପର ଯୁଗରେ ଫେଡ଼ାଣ ସୃଷ୍ଟି ହେଲା, ବୁଝିକିରି ଯାଆନ୍ତୁ। ସତ୍ୟ ଯୁଗରେ 12 ବର୍ଷର ବାଳକ ପ୍ରହ୍ଲାଦ ଭଗବାନଙ୍କର ଚିତ୍ତକୁ ଆଜ୍ଞା ହରଣ କଲା। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ରଙ୍କର ନାଁକୁ ଅଯୋଧ୍ୟାବାସୀ ଗୁଣନ କଲେ। ଦ୍ୱାପର ଯୁଗରେ ବଂଶୀ ଶବ୍ଦ ଯେତେବେଳେ ଶୁଭେ, ଗୋପୀମାନେ ସବୁ ପରିବାର ପାଖରୁ ଫେଡ଼ି ହେଇଯାଆନ୍ତି। ହରଣ ଗଲା, ଗୁଣନ ଗଲା, ଦ୍ୱାପର ଯୁଗରେ ଫେଡ଼ାଣ ଗଲା, ଆସିଲା କଳି ଯୁଗ। ଆଉ କଣ ରହିଲା ଆଜ୍ଞା? ମିଶାଣ। ମୋ ମା କହିଲେଣି, ମୋ ମା ମାନେ, ହରଣ ଗଲା, ଗୁଣନ ଗଲା, ଫେଡ଼ାଣ ଗଲା, ଆଉ ରହିଲା ମିଶାଣ। ନା ହରଣ ଗୁଣନ ଫେଡ଼ାଣ ମିଶା, ହରଣ ଗୁଣନ ଫେଡ଼ାଣ ମିଶା, ଆଉ ସବୁ ପାଠ ଫସର ଫସା। ମା ଆମର ଆଶ୍ଚର୍ଯ୍ୟ ହେଇଗଲେ, କଣ ମନୋଜ ବାବୁ କହୁଛନ୍ତି? ସତ ମା ଶୁଣ, ହରଣ ଗୁଣନ ଦ୍ୱାପରରେ ଫେଡ଼ାଣ, ଆସିଲା କଳି ଯୁଗରେ ମନୋଜ ବାବୁ ମିଶାଣ କଣ? ଆମ ଜଗନ୍ନାଥ ମହାପ୍ରଭୁଙ୍କୁ ପଚରା ହେଲା ଯେ ପ୍ରଭୁ ମିଶାଣ କଣ? ଆମ ଜଗତର ନାଥ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କହିଲେ, ଆରେ କଳି ଯୁଗରେ ମିଶାଣ ମାନେ ଶୁଣୁ, ସତ୍ୟ ଯୁଗରେ ହରଣ, ତ୍ରେତୟାରେ ଗୁଣନ, ଦ୍ୱାପରରେ ଫେରାଣ। ନା ପ୍ରଭୁ, କଳିରେ ମିଶାଣ କଣ? ମୋର ମା ମାନେ ବାପା ମାନେ ଯଦି ମନକୁ ମାନିବ ହରିବୋଲ ହୁଳହୁଳି ଦବ, ନହେଲେ ନାଇଁ ହରିବୋଲ ହୁଳହୁଳି ଦବନି। ଆମ ଜଗନ୍ନାଥ କହିଲେ ଆରେ ଦୁନିଆ ଯାକରେ ଯେତେକ ଠାକୁର, ଦୁନିଆ ଯାକରେ ଯେତେକ ଠାକୁର ସମସ୍ତେ କହନ୍ତି ମୁଣ୍ଡିଆ ପକା। ଦୁନିଆ ଯାକରେ ଯେତେକ ଠାକୁର ସମସ୍ତେ କହନ୍ତି ମୁଣ୍ଡିଆ ପକା। ଆରେ କୋଟିଏ ଭିତରେ ଗୋଟିଏ ଠାକୁର ମୋ ଜଗା କହେ ମତେ କୁଣ୍ଢେଇ ପକା, କୁଣ୍ଢେଇ ପକା, କୁଣ୍ଢେଇ ପକା।
ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ।
ହରିବୋଲ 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 ହରିବୋଲ।
ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଭଗତ ବତ୍ସଳ ତୁମେ ନାରାୟଣ, ଭଗତ ବତ୍ସଳ ତୁମେ ନାରାୟଣ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ।
ହରିବୋଲ।
ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ।
ବୋଲିଏ ଜୟ ଜୟ ଜଗନ୍ନାଥ ଭଗବାନ କି। ମୋ ମା ମାନେ ସତ୍ୟ ଯୁଗରେ ହରିବୋଲ, ତ୍ରେତୟାରେ କରତାଳି, ଦ୍ୱାପରରେ ହୁଳହୁଳି, କଳିରେ କୋଳାକୋଳି। ସେଇଥିପାଇଁ ଗରୁଡ଼ଙ୍କୁ ଗଲେ ଆପଣମାନେ ଟିକେ କୋଳେଇ ଦେଲେ ଜଗନ୍ନାଥ ଦର୍ଶନ କରୁଛନ୍ତି। ଭାରି ଖୁସି ଲାଗୁଛି ଆପଣମାନଙ୍କର ଉପସ୍ଥିତିକି ଦେଖିକି। ମନିଟର କମେଇଦେଲୁ କି? ଏଇଟା କମେଇଦେଲୁ? ମୋର ବାପା ମାନେ ମା ମାନେ, ଇନ୍ଦ୍ରଦ୍ୟୁମ୍ନ ରାଜା ଆଉ ରାଣୀ ଗୁଣ୍ଡିଚା ରାତି ପାଇଲେ ମୂଷା ନଦୀରେ ଡେଇଁକି ମରିଗଲେ। କପତି ଦେବୀ ପାର୍ବତୀ କହୁଛନ୍ତି, ଏ ରାଜା ଆସେ, ମରିନା, ଏ ଦେଖେ ନୀଳ ସୁନ୍ଦର ପର୍ବତ ଉପରେ ଯୋଉ କଳ୍ପବଟ ବୃକ୍ଷ ଦେଖୁଛୁ, ଯୋଉ ରୋହିଣୀ କୁଣ୍ଡ ଦେଖୁଛୁ, ତାରି ମଝିରେ ଶବର ପିଲା ବିଶ୍ୱାବସୁ ତୋ ଭଗବାନଙ୍କୁ ପୂଜା କରୁଛି। ଟିକେ ଧ୍ୟାନ ଦେଇକି ଶୁଣ, ଟିକେ ଧ୍ୟାନ ଦେଇକି ଶୁଣ ମୋର ମା ମାନେ ବାପା ମାନେ। କଣ ଅସୁବିଧା ହଉଛି କି? ଠିକ ଅଛି। ମୋର ବାପା ମାନେ ମା ମାନେ, କପତି କହିଲା ଭଗବାନ ତୋର ନୀଳ ସୁନ୍ଦର ପର୍ବତରେ ଅଛନ୍ତି। ଇନ୍ଦ୍ରଦ୍ୟୁମ୍ନ ରାଜା ରାଣୀ ଗୁଣ୍ଡିଚା କପତିର ଗୋଡ଼ ତଳେ ପଡ଼ିଗଲେ। କହିଲେ କପତି, ଆମେ ମରିବାକୁ ଯାଉଥିଲୁ, ଆମ ଜୀବନ ତୁ ରଖିଦେଲୁ ନା। କପତି ସତ କହ, ତୁ କିଏ? ତୁ କପତି ନୁହଁ, ତୁ ଗୋଟେ ସାଧାରଣ କପତି, ଭଗବାନଙ୍କ ସନ୍ଧାନ କେମିତି ପାଇଲୁ? ତୋ ପାଦକୁ ମୁଁ ଛାଡ଼ିବିନି। ମା ମାନେ ରାଣୀ ଗୁଣ୍ଡିଚା ଇନ୍ଦ୍ରଦ୍ୟୁମ୍ନ ରାଜା କପତିର ଦି ଗୋଡ଼କୁ ଜାବୁଡ଼ିକି ଧରିଦେଲେ। ମା ଦେଖିଲେ ଏ ରାଜା ଇନ୍ଦ୍ରଦ୍ୟୁମ୍ନ ଆଉ ରାଣୀ ଗୁଣ୍ଡିଚା ମୋ ପାଦକୁ ଛାଡ଼ିବେନି। ନା ମା ତୁ କିଏ କହ, ଯେ ପର୍ଯ୍ୟନ୍ତ କପତି ତୋ ପରିଚୟ ନ ଦେବୁ ସେ ପର୍ଯ୍ୟନ୍ତ ଆମେ ତତେ ଛାଡ଼ିବୁନି। ମୋର ବାପା ମାନେ ମା ମାନେ ଶୁଣ, ଆଉ କପତି ରହିପାରିଲେନି। କରୁଣାମୟୀ ଦୁର୍ଗେ ଦୁର୍ଗତି ନାଶିନୀ ଦେବୀ ପାର୍ବତୀ ଦର୍ଶନ ଦେଲେ ଇନ୍ଦ୍ରଦ୍ୟୁମ୍ନ ରାଜା ଆଉ ରାଣୀ ଗୁଣ୍ଡିଚାକୁ। କହିଲେ ଦେଖ ରେ ରାଜା ଦେଖ, ଦର୍ଶନ କରେ, ଦେଖ ରେ ରାଣୀ ଦେଖ, ଦର୍ଶନ କରେ, ମୁଁ ହଉଛି ମା। ଇନ୍ଦ୍ରଦ୍ୟୁମ୍ନ ରାଜା ରାଣୀ ଗୁଣ୍ଡିଚା ହାତ ଯୋଡ଼ି କହୁଛନ୍ତି ଧନ୍ୟ ହେଲୁ ମା, ଆପଣ ଆସିଛନ୍ତି ମାନେ ଆମେ ଭଗବାନଙ୍କୁ ଦର୍ଶନ କରିବୁ ନିଶ୍ଚିତ।
ମା କହୁଛନ୍ତି, ଇନ୍ଦ୍ରଦ୍ୟୁମ୍ନ, ଏଥର ମୋ ପାଦ ଛାଡ଼ିଦେ, ଏଥର ମୁଁ ପଳେଇବି। ଇନ୍ଦ୍ରଦ୍ୟୁମ୍ନ, ଏଥର ମୋ ପାଦ ଛାଡ଼ିଦେ, ମୁଁ ପଳେଇବି। ଟିକେ ଶୁଣିକିରି ଯାଅ ମୋ ବାପା ମାନେ, ମା ମାନେ। ରାଜା କହିଲେ, ମା, ଛାଡ଼ିବି ପାଦ ଯେ, ମୋର ଗୋଟେ ସତ୍ୟ ଆପଣ ରଖିବାକୁ ପଡିବ। କଣ ନା, ଆଜି ଯେମିତି ଆପଣ ଏଇ ବଟ ଗଛ ମୂଳରେ ବସିକିରି ମତେ ବାଟ ଦେଖେଇ ଦେଲେ ଜଗନ୍ନାଥଙ୍କ ପାଖକୁ, ସେଇମିତି ଆଜିଠୁ ଏଇ ବଟ ଗଛ ମୂଳେ ଆପଣ ପଥର ହେଇକି ବସିବେ। ନା ରେ, ଏମିତି କଣ କହୁଛୁ? କଣ କରିବି ମୁଁ ବସିକି? ନା, ଆଜି ଯେମିତି ମତେ ବାଟ ଦେଖେଇ ଦେଲେ ଭଗବାନଙ୍କ ପାଖକୁ ଯିବା ପାଇଁ, କାଲି ସେମିତି ଏ ସମଗ୍ର କ୍ଷେତ୍ର ଶ୍ରୀକ୍ଷେତ୍ର ନାମରେ ନାମିତ ହବ। କୋଟି କୋଟି ଭକ୍ତ ଆସିବେ ଦର୍ଶନ କରିବାକୁ ମୋ ପ୍ରଭୁଙ୍କୁ। ମଝିରେ ଇଏ ମୂଷା ନଦୀ ବୋହିକିରି ଯାଇଛି, ମୋ ଭକ୍ତମାନେ ବାଟ ପାଇବେନି। ଆଜିଠୁ ତମେ ଏଇ ବଟ ଗଛ ମୂଳେ ପଥର ହେଇକିରି ବସିବ, ତମ ନାଁ ହବ ବାଟ ମଙ୍ଗଳା ବୋଲି ଏ ଜଗତର ନାଥ ଜଗନ୍ନାଥ ଭଗବାନ।
ଜୟ ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି, ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ଜନମେ ଜନମେ ଗୁଣ ଗାଉଥିବି, ଜନମେ ଜନମେ ଗୁଣ ଗାଉଥିବି, କରି ତତେ ଜପମାଳି ମା, କରି ତତେ ଜପମାଳି ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି, ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି।
ମୋର ମା ମାନେ, ବାପା ମାନେ, ଗଲେ ଟିକେ ମୋ ମା ବାଟ ମଙ୍ଗଳାକୁ ମୁଣ୍ଡିଆ ମାରିବ। ଆଗ ମା ଶ୍ରୀକ୍ଷେତ୍ରକୁ ଦର୍ଶନ କରିବାକୁ ଗଲେ ଆଗ ମା ପାଖରେ ମୁଣ୍ଡ ନୁଆଇଲେ ମା ତମକୁ ବାଟ ଦେଖେଇଦବ। ମା ଆଗ ତମ ଦେହରେ କଣ ସବୁ ଅଛି ଝାଡି ନବ ମା। କା ମନରେ କେତେ ଗର୍ବ ଅହଙ୍କାର, କେତେ ମନ ଭିତରେ କଣ ଅଛି, ଆମେ ବାଟ ଯାକ ସବୁ ଭାବିକି ଯାଇଥିବା। ଗଲେ ଜଗନ୍ନାଥଙ୍କୁ ଏଇଆ ମାଗିବା, ଆଜି ଜଗନ୍ନାଥଙ୍କୁ ସେଇଆ ମାଗିବା, ଗଲେ ଜଗନ୍ନାଥଙ୍କୁ ଏଠି ଏଇଆ ମାଗିବା, ମା ସବୁତକ ଶୋଷି ନେବେ। ବାଟରେ ବାଟ ମଙ୍ଗଳା ମା ଦେଖେଇଦେବେ ବାଟ। ଦେଖି ଏଥର କହିଲ, ମୂଷା ନଦୀ କୋଉଠି ଅଛି? ଏବେ ଯୋଉଠି 18 ନଳା ହେଇଛି, ସିଏ ପୋତି ହେଇଗଲାଣି। ସେଠି ଗୋଟେ ନଦୀ ବହିକି ଯାଉଥିଲା, ତା ନାଁ ହଉଛି ମୂଷା ନଦୀ। ସେତେବେଳେ ଯୋଡ଼ିଏ ନଦୀ ବହୁଥିଲା। ଗୋଟିଏ ହଉଛି ବଡ଼ଦାଣ୍ଡ ମଝିରେ, ତା ନାଁ ମାଳିନୀ ନଦୀ, ଆଉ ଗୋଟିଏ ନଦୀର ନାଁ ହଉଛି ମୂଷା ନଦୀ, ଯୋଉଟା ଏବେ ବଳଗଣ୍ଡି ଛକ। ଭକ୍ତ କଣ ଗାଉଛି? ଭକ୍ତ କଣ ଗାଉଛି? କହିଲା, ଥକା ମନ ଚାଲ ଯିବା,
ଚକାନୟନ ଦେଖିବା, ଥକା ମନ ଚାଲ ଯିବା, ଚକାନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ଥକା ମନ ଚାଲ ଯିବା, ଚକାନୟନ ଦେଖିବା, ଥକା ମନ ଚାଲ ଯିବା, ଚକାନୟନ ଦେଖିବା।
ଦେଖି ମୋ ମା ମାନେ ଆଉ ଟିକେ ହୁଳହୁଳି ଦେଲ।
ବାଟରେ।
ହ୍ୟାଲୋ ହ୍ୟାଲୋ, ଏମିତି କମ ବହୁତ କଣ ପାଇଁ କରୁଛୁ? ଦିଟା ଯାକ ବାଲାନ୍ସ ରଖିବ। ବଢିଆ ସାଉଣ୍ଡ। ମୋ ସାଉଣ୍ଡ ଭାଇ ପାଇଁ ଗୋଟେ ଜୋରଦାର କରତାଳି ଆସୁ। ବହୁତ ସୁନ୍ଦର ସାଉଣ୍ଡ, ସୁନ୍ଦର। ତାପରେ କଣ ମା ମାନେ ଟିକେ ହୁଳହୁଳି ଦେଲ।
ଟିକେ ହରିବୋଲ ଆସୁ ଟିକେ। ସମସ୍ତେ ଟିକେ ଜଗନ୍ନାଥଙ୍କ ଜୟ କହିଲେ, ଜଗନ୍ନାଥ ଭଗବାନ କି ଯିବା, ଯିବା ଦର୍ଶନ କରିବା, ମନ୍ଦିରକୁ ଯିବା ନା ବାଟରେ
ଜୟ। ବାଟ ମଙ୍ଗଳା ଦେଖିବା 18 ନଳା, ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା, ପାଞ୍ଚ ମନ ଏକ ମେଳା ନରେନ୍ଦ୍ରେ ସ୍ନାନ କରିବା, ଥକା ମନ ଚାଲ ଯିବା ଚକା ନୟନ ଦେଖିବା, ଥକା ମନ ଚାଲ ଯିବା ଚକା ନୟନ ଦେଖିବା।
ପ୍ରିୟ ମନୋଜ ଭାଇ, ଏ ମୂଷା ନଦୀ ଉପରେ ତ ଗୋଟେ ବ୍ରିଜ ହେଇଥାନ୍ତା, ଏ 18ଟା ନାଳ କଣ ପାଇଁ ହେଲା? ଯିବା ନା ଏ ଟାଙ୍ଗି ପାଖରୁ ଯିବା। ମୋର ବାପା ମାନେ ମା ମାନେ ଟିକେ ଧ୍ୟାନ ଦେବେ, କଣ ପାଇଁ ସେଠି 18ଟା ନଳା ହେଇଛି। ଆପଣଙ୍କର ଏଇଠୁ ରଣପୁର କେତେ ବାଟ ଆଜ୍ଞା? 16 କିଲୋମିଟର। ଆପଣ ମାନେ ଜାଣିଥିବେ, ଆପଣ ମାନଙ୍କର ଏଇଠି ଗୋଟେ ରୋଡ ଅଛି, ତାକୁ କୋଉ ରୋଡ କହନ୍ତି? ଜୟ ଜଗନ୍ନାଥ ସଡ଼କ। କଣ ପାଇଁ? ପ୍ରତିଦିନ ଜଗନ୍ନାଥଙ୍କ ପାଖକୁ ଆପଣଙ୍କ ଅଞ୍ଚଳରୁ ଜଣେ ଭକ୍ତ ଦର୍ଶନ କରିବାକୁ ଯାଉଥିଲେ, ସେଇଥିପାଇଁ ଆନା ଜଗନ୍ନାଥ ସଡ଼କ। ଜାଣିଛନ୍ତି କିଏ? ରଣପୁରର ରାଜା ଉଦ୍ଧବ ସିଂ ନରେନ୍ଦ୍ର। ଉଦ୍ଧବ ସିଂ ନରେନ୍ଦ୍ର ଏ ସିକୋ ପାଖରେ ଗୋଟିଏ ନଈ ପାରି ହେବାକୁ ତାଙ୍କୁ ପଡୁଥିଲା। ଗୋଟିଏ ଥର ବର୍ଷା ଦିନରେ ବର୍ଷା ବନ୍ୟା ଆସିଲା, ଆଉ ସେଦିନ ଜଗନ୍ନାଥ ଦର୍ଶନ କରିପାରିଲେନି। ମନରେ ଅଭିମାନ ହେଲା, ଯାଇକି କଳ୍ପବଟ ବୃକ୍ଷ ମୂଳରେ ଅଭିମାନ କରିକି ଶୋଇଲେ ଉଦ୍ଧବ ସିଂ ନରେନ୍ଦ୍ର। କହିଲେ, ପ୍ରଭୁ କେଡ଼େ ବଡ଼ ପାପ ହେଇଗଲା, ଆପଣଙ୍କୁ ଦର୍ଶନ କରିପାରିଲିନି ପ୍ରଭୁ। କାହିଁ ରଣପୁର, କାହିଁ ଶ୍ରୀକ୍ଷେତ୍ର ପୁରୀ, ଏତେ ବଣ ଜଙ୍ଗଲ ଦେଇକି ସବୁଦିନ ଦର୍ଶନ କରିବାକୁ ଆସିବି। ଶୁଣ ଟିକେ ମୋର ମା ମାନେ ବାପା ମାନେ, ସେଇଠି ମହାପ୍ରଭୁ କଳ୍ପବଟ ବୃକ୍ଷ ମୂଳରେ ଦର୍ଶନ ଦେଲେ। କହିଲେ, ଏ ରାଜା ଉଠୁ ନା। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେ ବର ଦୋଷ ମୂରତି ଧରି।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜପ ରାଧେ ଗୋବିନ୍ଦ।
ଭବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେ ବର ଦୋଷ ମୂରତି ଧରି।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜପ ରାଧେ ଗୋବିନ୍ଦ।
ବୋଲିଏ ଜଗନ୍ନାଥ ଭଗବାନ କି। ମୋର ବାପା ମାନେ ମା ମାନେ, ଜଗନ୍ନାଥ କହିଲେ, ଏ ରାଜା ଉଠୁ ନା। ପ୍ରଭୁ ଆପଣଙ୍କୁ ଦର୍ଶନ ପାଇଲିନି, ଆପଣଙ୍କୁ ଟିକେ ଦର୍ଶନ କରିବାକୁ ସବୁଦିନ କେତେ ଆସିବି ନା। ଶୁଣୁ ରାଜା, ମୋର 16ଟା କଳା, ମୋର 16 କଳାରୁ ଆଜିଠୁ ଗୋଟିଏ କଳା ରଣପୁର ଯିବ, ଆଉ 15ଟା କଳା ଶ୍ରୀକ୍ଷେତ୍ରରେ ରହିବ। ନା ପ୍ରଭୁ ସତରେ? ନା ହଁ, ଯା। ମତେ ପୂଜା କରୁଥିଲା ଏଠି ବିଶ୍ୱାବସୁ ନୀଳ ମାଧବ ରୂପରେ, ମତେ ଯୋଉ ପିଣ୍ଡି ଉପରେ ରଖିକିରି ପୂଜା କରୁଥିଲା, ତୁ ଆଜିଠୁ ସେ ପିଣ୍ଡିଟା ନେଇକି ଯା।
ଏବେ ବି ଗଲେ ଆପଣମାନେ ଦେଖିବେ, ରଣପୁରରେ ମା ମଣି ନାଗେଶ୍ୱରୀଙ୍କ ମନ୍ଦିର ଉପରେ ସେ ପିଣ୍ଡି ପଡ଼ିଛି, ଯାହାକୁ ବିଶ୍ୱବାସବ ଆଣିକି ଆସିଥିଲେ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି
ଜୟ।